ସୋ ହଁ, ଏବେ ମୁଁ ରେଡ଼ି ହେଇକି ବାହାରି ସାରିଲିଣି। ଏବେ ରାସ୍ତାରେ ଅଛୁ। ଏଇଠି ଆଲୋକ ଭାଇ ଅଛନ୍ତି। ଏବେ ଆମେ ଯାଉଛୁ ମାମୁନି ବାପାଙ୍କ ପାଖକୁ। ମାମୁନି ବାପାଙ୍କୁ ନେଇକି ତାପରେ ଆମେ ସୁଟିଂ ବାହାରିବୁ। ତ ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଦେଖି ସାରିଥିବେ, ମୁଁ ଆଉ ଅଧିକାଟା କିଛି କ'ଣ କହିବି? ତ ଦେଖିବା ଚାଲନ୍ତୁ କେମିତି କ'ଣ ଏନ୍ଜୟ ହେଉଛି। ଆଜି ଫାଇନାଲି 100 ଏପିସୋଡ଼ ମାନେ କମ୍ପ୍ଲିଟ୍ ହେଲା ଆମର ଆଜି। ତ ସେଲିବ୍ରେସନ୍ ଛୋଟ ଆକାରରେ ସେଲିବ୍ରେସନ୍ ଟିକେ କରିବା। ତ ଚାଲ ଯିବା ଆଉ। ଏବେ ପହଞ୍ଚିକି ମାମୁନି ବାପାଙ୍କ ଘର ସାମ୍ନାରେ ଆମେ ୱେଟ୍ କରିଛୁ। ଆଉ ବାପା ଆସିଲେ ବାହାରିବା ଆଉ। ଏବେ ଟାଇମ୍ କେତେଟା ହେଲାଣି ଦେଖିବା। ଟାଇମ୍ ହେଲାଣି 10:28। 10:28 ମାନେ ଆମେ ପହଞ୍ଚୁ 12ଟା ଖଣ୍ଡେ ହେଇଯିବ ନୁହଁ? ଦେଢ଼ ଘଣ୍ଟା ଲାଗିବ, ଘଣ୍ଟାଏ ଦେଢ଼ ଘଣ୍ଟା, କାହିଁକିନା ଏବେ ରାସ୍ତା ଟିକେ ଭିଡ଼ ଥିବ। ସକାଳୁ ହେଇଥିଲେ ଜଲ୍ଦି ପହଞ୍ଚ, ଘଣ୍ଟା ଭିତରେ ଆମେ ପହଞ୍ଚୁ। ଏବେ 10:30, 11ଟା ହେଲାଣି, ମାନେ ଅଫିସ୍ ଟାଇମ୍, ଅଫିସ୍ ଆୱାର। ଏବେ ମେନ୍ ହେଉଛି ଭିଡ଼ ଥିବ ଆମ ଏଇ ତ୍ରିଶୂଳିଆ ପାଖରେ ବେଶୀ। ତାପରେ ସେପଟେ ଫାଙ୍କା ଚନ୍ଦକା ଫନ୍ଦକା ଆଡ଼େ ହେଲେ ଏତେ ଭିଡ଼ ନଥିବ, ପୁରା ଆରାମ ଆରାମରେ ପଳେଇବା। ତାପରେ ଖୋର୍ଦ୍ଧାରେ ଯେଉଁଠି ଆମେ ଯେଉଁ ଜାଗା ଖୋର୍ଦ୍ଧା ଦେଇକି ଯାଉ, ସେଇଠି ବି ଟିକେ ଭିଡ଼ ଥିବ। ଚାଲ ଦେଖିବା, ପହଞ୍ଚିବା। ଅପା ଆସନ୍ତୁ ଆଉ ଅପା ଆସନ୍ତୁ, ଦେଖାଉଛି ଆପଣଙ୍କୁ। ହେଲା। ତ ଫାଇନାଲି ଏଇଠି ଅପା ଆସିଯାଇଛନ୍ତି। ଅପା, ହ୍ୟାଲୋ।
ହ୍ୟାଲୋ।
ତ ଏବେ ଫାଇନାଲି ଆମେ ବାହାରୁଛୁ ତ।
ସାରୁଆ।
ହଁ।
ସୁରାଟ, ସୁରାଟ।
ସୁରାଟ। ତ ଗୋଟେ ଫଟୋ ଆସୁଥିବ, ଦେଖିପାରୁଥିବେ। ତ ଏଇଟା ହିଁ ଆମର ଆଜି 100 ଏପିସୋଡ କମ୍ପ୍ଲିଟ୍ ହେଉଛି। ତ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଗୋଟେ ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ ହୁଏ, ବହୁତ ହି ନୋକ ଝୋକ ଭିତରେ ହୁଏ, ବହୁତ କଷ୍ଟ କରିବାକୁ ପଡେ। ପାଇଲଟ ସୁଟିଂ ବହୁତ ହି କଷ୍ଟ, ବହୁତ ହି କଷ୍ଟ। ଦିନ ରାତି ଏକ କରିକି ଆଜି ପର୍ଯ୍ୟନ୍ତ ଆମେ ରାତି 3ଟା ପର୍ଯ୍ୟନ୍ତ ଖଟୁଛେ। କିନ୍ତୁ ଯେହେତୁ 100 ଏପିସୋଡ ଆଜି ଫାଇନାଲି କମ୍ପ୍ଲିଟ୍ ହବାକୁ ଯାଉଛି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଆଜି ସୁଟିଂ ସେଟ୍ରେ ପହଞ୍ଚିଲା ପରେ ଦେଖିବା ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି। ନିହାତି ସମସ୍ତେ ଏକ୍ସାଇଟେଡ୍ ଥିବେ।
ବହୁତ ବହୁତ।
ତ ଆମ ସାଙ୍ଗରେ ରୁହନ୍ତୁ, ବ୍ଲଗକୁ ଏନ୍ଜୟ କରିବେ। ଏଇ ବ୍ଲଗଟାକୁ ଯଦି ଆପଣ ଫାଷ୍ଟ ଟୁ ଲାଷ୍ଟ ଦେଖିବେ ତ ଏନ୍ଜୟ କରିବେ, ତ ମିସ୍ କରିବେନି। ତ ଚାଲନ୍ତୁ ଆମ ସହିତ ଯିବା ସାରୁଆ।
ତ ଆପଣମାନେ ଯଦି ଦେଖୁନାହାନ୍ତି ତ ନିଶ୍ଚୟ ଦେଖନ୍ତୁ ତରଙ୍ଗରେ 7ଟା ବେଳେ କାହାର ହେବି ମୋ କଣ୍ଢେଇ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଟା 100 କ'ଣ 1000 କରନ୍ତୁ, 500 କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆମର ସିରିଏଲଟା ବହୁତ ଭଲ ଚାଲୁ। ତ ଚାଲ ଯିବା, ଦେଖିବା ସେଇଟା କ'ଣ ହେଉଛି କ'ଣ ନାହିଁ ଆଉ।
ଆଜି ହଉଛି କାହାର ହେବି ମୁଁ କଣ୍ଢେଇର 100 ଏପିସୋଡ କମ୍ପ୍ଲିଟ୍। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଲେଟ୍ରେ ବି ଯାଉଛି ଆଜି ସୁଟିଂ ଆଉ।
ତ ଏବେ ସେଠି ଆସି ପହଞ୍ଚିଲି। ଏଠି ଆମର ଗୋଟେ ପାର୍ଟି ସିକ୍ୱେନ୍ସ ସୁଟିଂ ଚାଲିଛି। ସବୁ ସେଟଅପ୍ ହେଇଛି, ସଜାସଜି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଠି ଗୋଟେ କଣରେ ବଇଛି। ଏଠି ସର୍ଟ ଯାଉଛି, ତ ସେଠି ମୋ ସହିତ ବସିପାରିବେନି, ତ ମୁଁ ଏଇଠି ବଇଛି। ଆଉ କିଛି ସମୟ ଯାଉ, ତ ସବୁ ବୁଲି ବୁଲି ପଚାରିବା ସମସ୍ତଙ୍କୁ କେତେ ମାନେ କେଉଁମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି। ଏମିତିକି ସୁଟିଂ ଚାଲିଛି, ସରୁ କଥା ହେବା ଆଉ। ତେବେ ଏଇଠି ସବୁ ସେଟଅପ୍ ହେଉଛି ଷ୍ଟେଜ୍ ପାଇଁ, ଫ୍ରେମ୍ ଲାଗୁଛି। ରଜତ ଭାଇ ଫଟୋ ଉଠେଇଛନ୍ତି ବୋଲି ସମସ୍ତେ ବୁଲି ବୁଲି ପଚାରୁଛନ୍ତି। ହଉ, ପଚାର ଆଉ। କ'ଣ କହୁଥିଲ? କାହ୍ନା ଭାଇ, କ'ଣ କହୁଥିଲ?
ଆସିଲା ତ କଷ୍ଟମର କେୟାର କଲ୍ କରିଥିଲା, ଦୁଃଖ ଲାଗିଲା। ଭାବିଥିଲି କିଏ ସୁନ୍ଦର ଝିଅ ଫୋନ୍ କରିଥିବ।
ଆଚ୍ଛା, ଇଏ ହେଉଛନ୍ତି ସେଇ କାହ୍ନା ଭାଇ ଯେଉଁ ଆପଣ ଦେଖୁଛନ୍ତି ଆମ ସିରିଏଲ୍ କାହାର ହେବି ମୁଁ କଣ୍ଢେଇ, ତାର ସବୁ ପ୍ଲାନିଂ କରୁଛନ୍ତି।
ଫେସ୍ କ୍ୟାମେରା କରୁନି।
ଏଇଠି ବ୍ୟାକ୍ କ୍ୟାମେରା କଲେ ଟିକେ ଭଲ ଲାଗିବ ହେଲା। ତ ଏଇମାନେ ଏଇ ହିଁ ଡାକୁଛନ୍ତି ଆର୍ଟିଷ୍ଟମାନଙ୍କୁ, ଏଇମାନେ ଆର୍ଟିଷ୍ଟମାନଙ୍କୁ ଟାଇମ୍ରେ ଡାକୁଛନ୍ତି, ଟାଇମ୍ରେ ଛାଡ଼ୁଛନ୍ତି, ଟାଇମ୍ରେ ଛାଡ଼ୁନାହାନ୍ତି, ଟାଇମ୍ରେ ଡାକୁଛନ୍ତି। ଏଇ ହିଁ ସେ ମଣିଷ ଯିଏକି ସେଇଟା ତ ଠିକ୍ କଥା।
କାହାକୁ ଡାକୁନି ହେଲା।
କାହ୍ନା ଭାଇଙ୍କର ଖାଇବାଟା ଆଗେ, ସେ ଯାହା ହେଇଯାଉ ସେ ଖାଇବାଟା ଆଗ। ଆମ ସେଇଠି ଏଇ ଆନାକୋଣ୍ଡା ପାଇଁ ଆମେ ବଞ୍ଚି ଯାଉଛୁ। ଦୁଇଟା ଲାଗିଛି, ଯେଉଁ ଗରମ ହେଉଛି, ଏଇ ଆନାକୋଣ୍ଡା ଥଣ୍ଡା ଦେଉଛି ପୁରା ମସ୍ତ। ତ ଆରାମସେ ଆମେ କାମ କରୁଛୁ ନା କ'ଣ? କେମିତି କ'ଣ ଲାଗୁଛି?
ସତରେ ଆନାକୋଣ୍ଡା ନଥିଲେ ଗରମରେ ମରିଯାଆନ୍ତୁ।
କାହିଁ, ଷ୍ଟାର୍ଟିଂ ଯେତେବେଳେ ଆନାକୋଣ୍ଡା ନଥିଲା, କୁଆଡ଼େ ବାମ୍ଫ ବାହାରୁଥିଲା କହିଲେ ସେଟ୍ରେ।
ସେତେବେଳେ କୋଉ ଭଳିଆ ଲାଗୁଥିଲା।
ନାଇଁ, ଆପଣ ଭାବିବେ ମାନେ ଯେଉଁ ଇଏ ଭାଟି ଭିତରେ ବଇଛନ୍ତି, ସେମିତି ବାମ୍ଫ ବାହାରୁଥିଲା, କାହିଁକିନା ଉପରେ ଖାଲି ଓନ୍ଲି ଟିଣ ଅଛି ଉପରେ, ଆଉ ନହେଲେ କିଛି ନାହିଁ। ଆଉ ଖରା ତ ଯେଉଁଭଳିଆ ମଝିରେ ହେଉଥିଲା, ଏବେ ତ ଖରା କମ୍ ଅଛି।
ଖରା କମିଛି, ଆଜି ଟିକେ ମେଘୁଆ ପାଗ।
ଆଜି ବଢ଼ିଆ ପାଗଟା ଦେଇଛି। ଆଉ ଆନାକୋଣ୍ଡା ତ ନଥିଲା, ଅବସ୍ଥା ପୁରା ଖରାପ। ଏବେ ଆନାକୋଣ୍ଡା ଲାଗିଗଲା, ତ ଏବେ ପୁରା ମଜା। ଆଉ ତ ଆଜି ଆମର 100 ଏପିସୋଡ଼ କମ୍ପ୍ଲିଟ୍ ହେଲା, କେମିତି କ'ଣ ଲାଗୁଛି ମୋତେ ଟିକେ ଜଣାଅ। ତମେ ତ ଡେ ୱାନ୍ରୁ ଅଛ।
କମ୍ପ୍ଲିଟ୍ ହେଲା, ବହୁତ ଭଲ ଲାଗୁଛି। କିନ୍ତୁ ଆହୁରି ଭଲ ଲାଗିଥାନ୍ତା ଆଜି 100 ଏପିସୋଡ଼ କମ୍ପ୍ଲିଟ୍ ହେବା ସହିତ ଆମର ଗୋଟେ TRP ବି ଆଜି ଡିକ୍ଲେୟାର ହେଇଛି, ଗୁରୁବାର ଯେହେତୁ। ସେଟା ଭଲ ଯାହା ହଉ ଖୁସି ଲାଗିଲା। ଯେଉଁଦିନ ଆମର 100 ଏପିସୋଡ଼ କମ୍ପ୍ଲିଟ୍ ହେଲା, ସେଇଦିନ ଆମର TRP declare ହେଲା। ସେଇଥିପାଇଁ ଭଲ ଲାଗିଲା।
ଭଲ ଲାଗିଲା।
ଆଉ ଗୋଟିଏ ଖାଲି ରହିଗଲା, ଆଜି ଗୁରୁବାର ପଡ଼ିଗଲା।
ଗୁରୁବାର।
ଯଦି ଶୁକ୍ରବାର କି ବୁଧବାର କି ରବିବାର ହେଇଥାନ୍ତା, ତାହେଲେ ଟିକେ ପିଲାମାନେ ସମସ୍ତେ ଆଇଁଷ ଫାଇଁଷ ଖାଇଥାନ୍ତେ।
ପାର୍ଟି ଟିକେ ହେଇଥାନ୍ତା। ଆଉ
ମୁଁ ତ ଖାଇନି ଆଇଁଷ, ତଥାପି ମୁଁ ସମସ୍ତଙ୍କ ପାଇଁ କହୁଛି, ମୋ ପାଇଁ କହୁନି। ମୁଁ ତ ସାଧାରେ ପଖାଳ ହେଲେ ବି ଖାଇଦେବି ବାସ୍। ଟିକେ ଶାନ୍ତିରେ ମୋର ଖାଲି ଖାଇବାର ଅଛି, ଆଉ ଟିକେ ଅଧିକା ଖାଇବା, କମ୍ ନାହିଁ।
ତ ଆଜି ସବୁ ପିଲା ଆମର ଏକ୍ସାଇଟେଡ଼, ଏବେ କାମରେ ବ୍ୟସ୍ତ ଅଛନ୍ତି, ନହେଲେ ମୁଁ ଦେଖେଇଥାନ୍ତି।
ମିନିଟ୍ ଗଲେ ଟେଲିକାଷ୍ଟ।
ହଁ, ଏବେ ଏମିତି ସିଚୁଏସନ୍ ହେଇଯାଇଛି, ଏବେ ଆମେ ସୁଟିଂ କରିବୁ 9 ମିନିଟ୍, ତାପରେ ଯାଇକି ଟିଭିରେ ବାଜିବ, ତାପରେ 100 ଏପିସୋଡ଼ କମ୍ପ୍ଲିଟ୍ ହେବ ଟିଭିରେ। କିନ୍ତୁ କମ୍ପ୍ଲିଟ୍ ହେବ ସେତିକି ଆମେ ଜାଣିଛୁ। ତ ଏବେ ସେଇଠି ସେଟଅପ୍ ଚାଲିଛି, ସେଟଅପ୍ ଚାଲିଛି, ହେଇସାରୁ ଟେଲିକାଷ୍ଟ ପାଇଁ ପ୍ରୋସେସ୍ ଗୁଡ଼ା ପଳଉ, ତାପରେ ସନ୍ଧ୍ୟାବେଳେ ସେଲିବ୍ରେସନ୍ କରିବା ଆମେ। ଆଉ ତ ଏଠି ଜୟାପା ଆସୁଛନ୍ତି। ଜୟାପା, ଆପା ଆସନ୍ତୁ, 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 ଆସନ୍ତୁ। ହଁ, ନା, ଫୋନ୍ ଦରକାର ନାହିଁ। ଆଚ୍ଛା, 100 ଏପିସୋଡ଼ ହେଇଗଲା ଆମର ଆଜି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି।
ଆଉ ଟିକେ ଜୋର
ଯେ ଆଜି ଆମେ 100 ଡେଜ୍ ସେଲିବ୍ରେସନ୍ କରୁଛୁ। ଆମର ଏପିସୋଡ଼ ଆଜି 100 ଡେଜ୍ ହେଇଛି। ଆମେ ଆଉ କିଛି ସମୟ ପରେ କେକ୍ କଟା ହେବ। କଟା ହେବ ନା?
ହୁଁ, କଟା ହବ।
କଟା ହେବ ତ?
କଟା ହବ। ଏବେ ଆଗେ 9 ମିନିଟ୍ ପଳଉ, ଆଗେ ଟେଲିକାଷ୍ଟ ପାଇଁ ପଳଉ।
ହଁ, ସେ ତ ରୋଜ କାମ।
ହଁ, ସେଇଟା ତ
କାହାଣୀ, ସେଇଟା ଛାଡ଼ିଦିଅ। ହେଲେ ବାଜିବ, ଗଲେ ବାଜିବ।
ସେଇଟା ତ ଡେଲିକା କଥା ହେଇଗଲାଣି।
ଏମିତି ଭଲ ପାଇବା, ଏମିତି ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ଆମେ ପାଉ। ଆମ 100 ଡେଜ୍ କ'ଣ, ଆମେ 500 ଡେଜ୍, 1000 ଡେଜ୍ ଏମିତି ସେଲିବ୍ରେସନ୍ କରୁଛୁ। ଭଲ ପାଇବା, ଆଶୀର୍ବାଦ ମିଳିଲେ ଏମିତି ଆମେ ଗୋଟେ ପ୍ଲାଟଫର୍ମ ଆମକୁ ମିଳିଗଲେ ଆମେ ଏମିତି ଆଗେଇ ଚାଲିବା, ମାଡ଼ି ଚାଲିବା, ମାଡ଼ି ଚାଲ।
ମାଡ଼ି ଚାଲ। ତ ଏଠି ପିନୁ ଭାଇ ଆସିକି ଆମକୁ ସରପ୍ରାଇଜ ଦେଲେ କି ଆଜି 100 ଏପିସୋଡ଼ ହେଉଛି, ଆମେ ଜାଣିନଥିଲୁ। ହଁ।
100 ଏପିସୋଡ ହେଇନି ନା, ହେଲେ।
ସେଇଟା ତ ହେଇଯିବ, କିଛି ଅସୁବିଧା ନାହିଁ। ଏବେ ତ ହବ ଆଉ, ଏବେ ହେଇ ହଁ।
ବେବି ଷ୍ଟେପ୍ ପରା। ସବୁଥିରେ ବେବି ଷ୍ଟେପ୍ ଭଲ ନା। ଆଜି 100 ହେଲା, 5 ହବ, 1000 ଅଛି।
ବାସ୍। ଚାଲିବ, ମାଡ଼ି ଚାଲ, ବାସ୍ ବାସ୍।
ତାପରେ 3 ଲକ୍ଷ ଏପିସୋଡ।
ବାସ୍ ବାସ୍, 3 ଲକ୍ଷ ଏପିସୋଡ଼। ହଉ, ଆଜି କେତେ ଖୁସି 100 ଏପିସୋଡ଼ ପାଇଁ?
ଆଜି ବହୁତ ଖୁସି, ଯେତିକି ବଲ୍ ଧରି ଖେଳୁଛି। ଦ୍ୱିପହରେ ଖେଳୁଥିଲି ହଳଦିଆ ବଲ୍, ଏବେ ଖେଳୁଛି ନାଲି ବଲ୍। ଆଉ ଟିକେ ପରେ ପୁଣି କୋଉ କୋଉ ବଲ୍ ଖେଳିବି ଆଉ ମାନେ
ଉପଲକ୍ଷେ ତମକୁ ନାଲି ଫୁଲ, ଆଉ କିଛି ସମୟ
ହଁ। ନା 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 ନା।
ସବୁଜ, ତାପରେ ପାଖ ପର୍ଯ୍ୟନ୍ତ ଖାଲି ଫୁଲ ଚାଲିଥିବ ଆଉ।
ବାସ୍ ବାସ୍।
ପୁଣି
ତାପରେ କଟା ହବନି।
ମୋରି ଆଜି 100, ମୁଁ ଭୁଲି ଯାଇଥିଲି।
ଓ।
ଦୁଷ୍ଟ, ଭୁଲିବାକୁ 100 ଏପିସୋଡ ବୋଲି।
ଏଇଟା ସବୁ ଭଲ କଥା ନୁହଁ, ଏସବୁ ଦୁଷ୍ଟାମି।
ଭୁଲିବା କଥା ନୁହଁ।
ସେଇଆ।
କିନ୍ତୁ ଯେହେତୁ ମୁଁ ଭାରି ଟେନସନ ବିଜି ଲୋକ, ଟେନସନ ଅଧିକ ମୁଣ୍ଡ ଅଛି ତ।
ଆଚ୍ଛା। ଆଚ୍ଛା, ଓକେ, ସେଥିପାଇଁ ଭୁଲି ଯାଇଛ ଆଉ।
ମାନେ କ'ଣ ପାଇଁ ଟେନସନ୍? 100 ଡେଜ୍ ହେଲା ବୋଲି ଟେନସନ୍?
100 ହେଇଗଲା ନା, ଟେନସନ୍।
ଆଉ
100 ହେଇଗଲା, ସେ ଭାବିଲେ ତ 100 ହେବ ବୋଲି।
ଗଲେ ବାଜିବ।
ସେଇ 100ରେ ଆଉ 2ଟା ଖଣ୍ଡେ
କାଲି ସତରେ କହିଛନ୍ତି ସିରିଏଲ ସରିଯିବ, କଷ୍ଟ ଲାଗେ, ସାରୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ଘର ପାଖ ନା, ଆଉ କଟକଟ ଗଲେ ଆଉ ଚିନ୍ତା।
ତମ ଘରଟା କୋଉଠି କି ଏଇଠି?
ମୋର ଏଇଠି 7 କିଲୋମିଟର ବେଗୁନିଆ।
ଓ, ବେଗୁନିଆରେ।
ମୁଁ କହିବି ଗାଁ ନାଁଟା? ମୁଁ କହିବି ଗାଁ ନାଁଟା? ତାଙ୍କ ଗାଁ ନାଁ ହେଉଛି ଚଣ୍ଡିଆ।
କ'ଣ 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 କ'ଣ?
ଚଣ୍ଡିଆପଦା ନା ଚଡ଼ିଆପଦା, କ'ଣ ସେଇଟା? ଚଣ୍ଡିଆପଦା।
ଚଣ୍ଡିଆ ପଦା।
ଚନ୍ଦନ ଆମ ଗାଁର।
It's okay, ମାନେ ଏତେ ବି ଖରାପ ନା ନାହିଁ। ବାପା ଖାଇସାରିଲେଣି?
ସନ୍ଧି ବିଚ୍ଛେଦ କରି।
ହଁ, ବଢ଼ିଆ ସେ ଖାଇଛି ଆଜି।
ଆଚ୍ଛା, ହେଲା।
ଯେହେତୁ ଆଜି ଥର୍ସଡେ ନା, ତ ସାଦା।
ପିଲା ଆମର ସବୁ କେତେ ଖଟୁଛନ୍ତି। ଏବେ ଟ୍ରାକ୍ ପଡ଼ୁଛି। ଏଠି ଜଗା ଭାଇ ତାଙ୍କର ରିହର୍ସାଲ୍ ଚଲେଇଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ତ ଏଇ ସେଟଅପ୍ଟା ଯେଉଁ ଲାଗୁଥିଲା, ତ କାମ ଯେଉଁ ଦେଖୁଥିଲେ ସେତେବେଳେ ଆପଣ, ତ ଏଇଟା ହିଁ ଲାଇଟିଂ ହେଉଛି ଆଉ ଥରେ ଅଲଗା, ମାନେ ଟିକେ ଭଲ ସର୍ଟ ପାଇଁ ତ ଚାଲିଛି ଆଉ। ଏଇ ହାତ ମାରି କିଏ କହିଲା? କିଏ କହିଲା? ହଁ, ଆଇଲେ ଦେଖିବା। ବେଶୀ କଥା ଗପିଲା। ହେଲା, ଦେଖିଲ? ଖାଲି ଖାଇବା ପାଇଁ ହମ ହମ ହଉଛି ରାକ୍ଷସଙ୍କ ଭଳିଆ। ଏ କାହିଁ ଗପୁଛ ଅଧିକା?
ସଂକେତ।
ଅଣ୍ଡା ଖାଇନି ତା ପାଇଁ।
ହଁ।
ଅଣ୍ଡା ଖାଇବେନି ତା ପାଇଁ।
ଅଣ୍ଡା?
ଖାଇନି ତା ପାଇଁ, ଯୋଉ କେକ୍ଟା ମଗେଇ।
କିଏ ଖାଇନି ଅଣ୍ଡା?
ମୁଁ।
ମୁଁ ଜାଣିନି ଆଉ ମଗେଇଛନ୍ତି ଆଲୋକ ଭାଇ। ଆଲୋକ ଭାଇ ମଗେଇଛନ୍ତି, ମୁଁ ମଗେଇନି। ଅଙ୍କଲ, କେମିତି ଲାଗୁଛି ଆଜି 100 ଏପିସୋଡ଼ ପୁରା ହେଉଛି, କେମିତି ଲାଗୁଛି?
ମଟନ୍ କଲେ ଲାଗେ।
ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି?
ଆରେ ଏବେ କିଛି ଲାଗିନି ବା, ମଟନ୍ କଲେ ସେଟା ଖାଇଲେ ସିନା।
ନାଇଁ, ତା ପୂର୍ବରୁ ଟିକେ ତ ଲାଗିବା କଥା, ଖାଲି ମଟନ୍ ମଟନ୍ ହେଲେ ହବ?
ଖାଇସାରିଲା ପରେ ଲାଗିବ।
ଆଚ୍ଛା, ତମକୁ?
ମତେ ବଢ଼ିଆ ଲାଗୁଛି। ସାର୍, ଆପଣଙ୍କୁ କେମିତି ଲାଗୁଛି?
ମତେ
ଇଏ ହେଉଛନ୍ତି ଅଜୁ ଅଙ୍କଲ, ଆମ ଡିରେକ୍ଟର।
100 ଏପିସୋଡ଼ ଖୁସିର କଥା। 100 ଜାଗାରେ ଏମିତି ଆଉ ଗୋଟେ ଗୋଟେ ଶୂନ ଲାଗିଯାଉ।
ହଜାରେ ହେଇଗଲେ, ହଁ, ବାସ୍।
ଶୂନ ଲାଗିଯାଉ।
ସେତିକି ତ ଦରକାର ଆଉ।
କ'ଣ ଅଛି?
ଦେଖ ଦେବେ ମତେ।
କେତେ ଖୁସି ଅଛ?
ବହୁତ।
ହୁଁ, ବହୁତ ମାନେ ବହୁତ, ମାନେ କେତେ ବହୁତ?
ଏତେ ବହୁତ ଖୁସି ଅଛି, ସେ କେକ୍ଟାକୁ କାଟିବା ପାଇଁ ମୁଁ ୱେଟ୍ କରିଛି।
ଆଉ ତମେ?
ମୁଁ କ'ଣ କହିବି ଜାଣିପାରୁନି।
କ'ଣ?
କ'ଣ କହିବି କିଛି ବୁଝିପାରୁନି।
କାହିଁ ବୁଝିପାରୁନ?
କ'ଣ କହିବି?
କେମିତି ଲାଗୁଛି ଫିଲ୍, ସେଇଟା କହିବ।
ତ କେମିତି ଲାଗୁଛି, ମୋ ମୁଣ୍ଡ ଆକ୍ଚୁଆଲି ଟିକେ ବୁଲଉଛି। କୋଉ ବିଷୟରେ କହିବି କ'ଣ?
ଆରେ, 100 ଏପିସୋଡ଼ ସେଇ ବିଷୟରେ, ଅଲଗା ବିଷୟରେ ନୁହଁ। ଅଲଗା ବିଷୟରେ ପର୍ସନାଲ କଥା ହେବା।
100 ଏପିସୋଡ଼ ହେଇଗଲାଣି?
ହଁ, ଏବେ ଟାଇମ୍ କେତେ ହେଲାଣି? ଆଉ 6 ମିନିଟ୍ ରହିଲା, ହେଇଯିବ। ଆରେ କୁହ।
ଆପଣମାନେ ଆମ ସିରିଏଲ୍ ଦେଖନ୍ତୁ।
ହଁ, ତାପରେ ଦାଦା, ଆପଣ ଟିକେ କହିଦିଅନ୍ତୁ, ତାପରେ କହିବେ। ନା, ଆଗେ।
ପ୍ରଶ୍ନଟା କ'ଣ?
ପ୍ରଶ୍ନଟା ଏଇଆ ପ୍ରଶ୍ନଟା ଏଇଆ କି 100 ଏପିସୋଡ଼ ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ପ୍ରଶ୍ନ ତମର? ସିରିୟସଲି କହିବି, ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଫ୍ରମ୍ the first day ଆମେ ସବୁ ସୁଟ୍ କରିଛୁ, ପୁରା ଆମ ଟିମ୍ ଆଜି ଆକ୍ଚୁଆଲି ବହୁତ ଖୁସି ଅଛି। ଆଉ ମୁଁ ବି ବହୁତ ଖୁସି ଅଛି। ମୁଁ ଚାହୁଁଛି ଯେ 100 ଉପରେ ଆଗକୁ ଆହୁରି ଜିରୋ ଆଡ଼୍ ହେଇଗଲେ ଆହୁରି ଖୁସି ଲାଗିବ।
ଆଡ଼୍ ହଉ। ଆହୁରି ଖୁସି ଲାଗିବ।
Thank you.
ଏ ପିଲାଟାକୁ ପଚରା ଯା ନ ପଚରା ସେଇଆ, ଖାଲି କେକ୍ କେକ୍ ହେଉଛି।
କ'ଣ କରିବି?
100 ପାଇଁ ସେତିକି ଖୁସି ନାହିଁ, କେକ୍ ପାଇଁ ଅଧିକା ଖୁସି ମୋତେ ଯାହା ଲାଗୁଛି।
ନାଇଁ, ମୁଁ 100 ପାଇଁ ବହୁତ ଖୁସି ଅଛି।
ବହୁତ ଖୁସି। ହଉ, ହେଲା। ଆଉ ଏବେ ସନ୍ଧ୍ୟାବେଳେ ଟିକେ ସେ ପନ୍ତି ଖିଆ ହେଉଛି। ଏଠି ସବୁ ବସୁଛନ୍ତି। ଏବେ ଆମର କେକ୍ ଖୋଲା ଚାଲିଛି। ନା, ଗୋଟେ କରିଦିଅ।
ଏଇ କ୍ୟାମେରା ଧରି ଦେଇଛି ମୋର।
ତୁ ଖୋଲନି, ହାତ ମାନେ କିଏ କଲା ତିନି ଥାକିଆ? ସିଏ କ'ଣ କହିବ?
ତିନି ଥାକିଆ କୋଉଠି ତମକୁ କହିବି?
ମୁଁ ବା ମୁଁ ନିଜେ ଅର୍ଡର ଦେଇଛି କେକ୍। ମୁଁ କହିବି ନା ମୁଁ କୋଉଠୁ?
ମୋ ଫେଭରେଟ୍ ଚକୋଲେଟ୍ କେକ୍।
ଚକୋଲେଟ୍ ଏଟା ନୁହଁ, ଏଟା ବ୍ଲାକ୍ ଫରେଷ୍ଟ।
ସେଇ ଚକୋଲେଟ୍। ଓ, ସେ କ'ଣ ହଉଛନ୍ତି?
ଏଇ କମଲଟା ଫୁଲ ଗୁଡ଼ା ରଖିଦିଅ ଆଣିକି ଟିକେ। ଜାନି, ସେ ଫୁଲ ଗୁଡ଼ା ଆଣି ରଖିଦିଅ।
ର ର ର ର ର।
ହଁ, ସେମିତି ହେଇକି କେକ୍ ଉପରେ ପକେଇ ଦିଅ ଫୋନ।
ଏ ଉଠ।
ଆରେ, ସମସ୍ତଙ୍କୁ ଡାକ ଯାଇକି। କଣ ହଉଛନ୍ତି ଦେଖୁନ, ମତେ ଧରେଇ ଦଉଛନ୍ତି।
ଏଠି ସମସ୍ତେ ଅଛନ୍ତି, ସମସ୍ତେ।
ମୋ ସ୍ୱାମୀଙ୍କୁ ଦେଖାଅ। ଏବେ ସ୍ତ୍ରୀ ଆଖିରେ ସେ ଦେଖ। ହୁଳହୁଳି ପକଉନା।
ହଉ।
ସମସ୍ତେ ଖାଇବା। ନିଅ। ଭାଇ, ନିଅନ୍ତୁ। ଆପଣ ଟିକେ ପକେଇ ଦିଅନ୍ତୁ ସେଇଟା। ମୁଁ ଜମା ବି ପକେଇବି। ହିରୋଇନ।
ଆରେ, ସମସ୍ତେ କୁଆଡେ ପଳେଇଲେ କି? ଆରେ, ଗୋଟେ ଟିମ୍ ଫଟୋ ଉଠେଇବା। ଟୋଟାଲ ସମସ୍ତେ ପଳେଇ ଆସନ୍ତୁ।
ଏଟାକୁ ମ୍ୟାଡ଼ାମ ମାଇକ୍ରୋ ଟେପ୍।
ମାଡ଼ଗୋଳ ହଉଛନ୍ତି, ମାଡ଼ଗୋଳ ହଉଛନ୍ତି।
ଦି ପଟିଆ ମାରିବ ତା।
କରେ ନା ପୁରା କଥା କୁହ, ତାପରେ ମୁଁ ଚଢିବି। ମୁଁ ଅଧା କହିଛି, ଚଢି ଚାଲିଛନ୍ତି।
ଆଉ ଫୁଲ ଫୁଲ କମ ଚଢିବି।
ସେଇଟାକୁ କାଟି ଦେଇକିନା ତାକୁ ଦି ପରସ୍ତ ଲଗେଇଦବ, ତାକୁ ଫୋଡ଼ିକିନା କାନ
ତା କାନଟାରେ ବ୍ଲଡ ବାହାରୁଛି, ତା କାନଟା ଇନଫେକ୍ସନ କରିଛି, ସେଟା ଲଗେଇଲେ ସେଲୋ ଟେପଟା ହେଟା କଣ କୋଉଠି ଘର?
ଆରେ ଏବେ ନୁହଁ।
ପାରାଦୀପ, ପାରାଦୀପ।
ନେକ୍ସଟ ଟାଇମ୍ ଯେବେ ବଡ ବଡ କାନ
ପାରାଦୀପ।
ପାରାଦୀପ ତ?
ଆରେ
ବାଲାଇଟ୍ ଦେଖିଛ?
ହେଁ?
ଦୀପ ଏରିଆ ମାନଙ୍କର ଏଇଟା।
ବାଲାଇଟ୍ ଧପ ଧପ।
ମୁଁ କିଛି କହିବିନି, ଯା। ତମେ କଣ କହୁଛ ତ ଶୁଣ।
ତ ମୁଁ ଶୁଣିନି।
ପିଆଲ ଦିଦି, ପିଆଲ ଦିଦି।
ଗଲା ପରେ ତମେ ତାକୁ ବଡ ବଡ
ଲଗେଇଲ?
ପଟ କାନର।
ହଁ, ଓକେ, ଡନ୍।
ପଛପଟ।
ହଁ, କେମିତି ଲାଗିଲା? ଇଆଡ଼େ ଅନୁନାହାନ୍ତି, କେମିତି ଲାଗିଲା କେକ୍ ଫେକ୍ କାଟି?
ବଢିଆ ଲାଗିଲା। ଆମେ ଆଜି ବଢିଆ ସେ ଏନ୍ଜୟ କଲୁ, କେକ୍ ଖାଇଲୁ, ମସ୍ତି କଲୁ। ଜଲ୍ଦି ବି ଆମର ପ୍ୟାକଅପ୍ ହେଇଗଲା ଆଜି। ଆଉ ମୁଁ ସେଥିପାଇଁ ବହୁତ ଖୁସି। କାଲି ହବ ଆମର 101 ଏପିସୋଡ, ଦେଖିବାକୁ ଜମା ବି ଭୁଲିବେନି।
ଠିକ୍ ଅଛି, ହେଲା ଆଉ।
ସେଟା ଏପଟ।
ହଁ, ତମ ଡିଓ ଗାଡ଼ି 60ରେ କେମିତି ହୁଏ ବର୍ଷା କୁହ। ତ ଏବେ ଆସିକି ପହଞ୍ଚିଲୁ। ଏବେ ବର୍ଷାକୁ ଛଡ଼ା ହେଉଛି। ମାମୁନି ପାଇଁ ଛାଡ଼ିକି ଆସିଲି, ବର୍ଷା ଛଡ଼ା ହେଉଛି, ତାପରେ ମୁଁ ଘରକୁ ଯିବି। ଆଉ ମୁଁ ଆସି ଘରେ ପହଞ୍ଚିଲି। ଏବେ ଟାଇମ୍ ହେଲାଣି 1। ସେମିତି କିଛି ସେଲିବ୍ରେସନ୍ ହେଲା, ବେଶୀ କିଛି ଭିଡ଼ିଓ କରିହେଲାନି, କାହିଁକିନା ସବୁ ମୋ ଫୋନ୍ରେ ଫଟୋ ଉଠା ହେଉଥିଲା, କାହିଁକିନା ଯିବ ଚ୍ୟାନେଲ୍ରେ ଦିଆହେଇଥାନ୍ତା, ଚ୍ୟାନେଲ୍ରେ ଦେବାର ଥିଲା ଡିଜିଟାଲ୍ ପାଇଁ। ସେଥିପାଇଁ ଆଉ ବେଶୀ ଭିଡ଼ିଓ କରିହେଲାନି। ସମସ୍ତେ ବହୁତ ଖୁସି ଥିଲେ, ତା ଉପରେ ଫୁଲ୍ ଟିମ୍ ତ ଥିଲେ, ଆପଣମାନେ ଦେଖିଥିବେ। ତ ଏ ହେଉଛି କଥା। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। 100ରୁ ଆମେ 500 ଅଧା ଯାଏଁ ପହଞ୍ଚୁ, ତାପରେ 1000, ଏମିତି ଆଗକୁ ବଢ଼ୁଥାଉ ଆମେ। ଯଦି ଭଲ ପାଇବା ଦରକାର ଆପଣମାନଙ୍କ ସାଙ୍ଗରେ। ତ ଭିଡ଼ିଓ ବେଶୀ ବଡ଼ କରୁନି, ଏବେ ଏଣ୍ଡ କରୁଛି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then, take care, bye.
କଥା। ଲାଜେ।